ବନ୍ଧୁଗଣ ଦେଖନ୍ତୁ, I think ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କର ଏକ୍ଜାମ୍ ବି ବହୁତ ହିଁ ଭଲ ଚାଲିଥିବ। ପଢ଼ାପଢ଼ି ବହୁତ ହିଁ ବେଷ୍ଟ ୱେରେ ଚାଲିଛି ବର୍ତ୍ତମାନ। ତ ଆମେମାନେ କ'ଣ କରିବା ନା, ବର୍ତ୍ତମାନ ଆସାଇନମେଣ୍ଟ କ୍ୱେଶ୍ଚନ୍ର ଉତ୍ତର ଆମେ କହିବା ପାଇଁ ଯାଉଛୁ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଯେଉଁମାନେ ଜଏନ୍ ହୋଇନ ଏ ପର୍ଯ୍ୟନ୍ତ, ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ। ଠିକ୍ ଅଛି। ସର୍ବପ୍ରଥମେ ଆପଣ ହିଁ PDF ପାଇପାରିବେ। ଆପଣ ହିଁ ଯାହା ବି ରହିଛି, ଯେଉଁଟା ଆପଣଙ୍କୁ ଦରକାର, ମୁଁ ସେୟାର କରିଦିଏ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯିବ। ତ ଚାଲନ୍ତୁ, ଡେରି ନ କରିକି ଆମେମାନେ ଆରମ୍ଭ କରିବା। ଆଜିର କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି? କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ଦେଖନ୍ତୁ, "How many types of biodiversity are there?" ବୋଲି ପଚାରିଛି। ଜୈବ ବିବିଧତା କେତେ ପ୍ରକାର ବୋଲି ପଚାରିଛି। ଆମର କେତେ ପ୍ରକାର ରହିଛି ଡାଇଭର୍ସିଟି? ଆମର କେତେ ପ୍ରକାର ରହିଛି? ତିନି ପ୍ରକାର ରହିଛି। ଗୋଟେ ସ୍ପେସିସ୍ ଡାଇଭର୍ସିଟି, ଜେନେଟିକ୍ ଡାଇଭର୍ସିଟି ଆଉ ଇକୋଲୋଜିକାଲ ରହିଛି। ତ ସଠିକ୍ ଉତ୍ତର କ'ଣ କରିବ? ତିନି ପ୍ରକାର କରିବ। କ'ଣ କରିବ? ଜୈବ ବିବିଧତା ତିନି ପ୍ରକାର ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କେଉଁଟି ଏକ ଦ୍ୱିତୀୟକ ବାୟୁ ପ୍ରଦୂଷକ ବୋଲି ପଚାରିଛି। କେଉଁଟି ଏକ ଦ୍ୱିତୀୟକ ବାୟୁ ପ୍ରଦୂଷକ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଆମେ କ'ଣ କରିବା? ପିଙ୍ଗଲ କୁହୁଡ଼ି କରିବା। କ'ଣ କରିବା? ପିଙ୍ଗଲ କୁହୁଡ଼ି। ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କେଉଁ ବର୍ଷ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ପ୍ରଣୀତ ହୋଇଥିଲା ବୋଲି ପଚାରିଛି। କେଉଁ ବର୍ଷ ହୋଇଥିଲା ଜଳ ଆଇନ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମକୁ ପଚାରିଛି, ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ କେବେ ହୋଇଥିଲା ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କରିବା? 1974 କରିବା। କ'ଣ କରିବା? 1974 ହେଇଯିବ ସଠିକ୍ ଉତ୍ତର। ଜଳ ଆଇନ ଆମର ମନେ ରଖିବ ଟର୍ମ ଏକ୍ଜାମିନେସନ୍ ପାଇଁ। 1974ରେ ଆମର ଜଳ ଆଇନ ଆସିଥିଲା। ବାୟୁ ଆଇନ ଯଦି ପଚାରିବ, 1981 କରିବ। ତାପରେ ବନ୍ୟଜନ୍ତୁ ସୁରକ୍ଷା ଆଇନ କେବେ ଆସିଥିଲା? 1972ରେ। ତାପରେ ପରିବେଶ ସୁରକ୍ଷା ଆଇନ 1986 କରିଦେବ। ଆଉ ଜଙ୍ଗଲ ସଂରକ୍ଷଣ ଆଇନ କେବେ ଆସିଥିଲା? 1980 ମସିହା। ଏଇ ଜିନିଷକୁ ମନେ ରଖିବ ଯଦି ଆପଣଙ୍କୁ ମାର୍କ ଦରକାର। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ୍, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ 1974। ଠିକ୍ ଅଛି। 1974 ମସିହାରେ ଜଳ ଆଇନ ପ୍ରଣୀତ ହୋଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ବର୍ଷ ମନୁଷ୍ୟ ଆଉ ପରିବେଶ ସୁରକ୍ଷା ଉପରେ ଷ୍ଟକହୋମ ଠାରେ ସମ୍ମିଳନୀ ଆୟୋଜିତ ହୋଇଥିଲା ବୋଲି ପଚାରିଛି। 5 ଜୁନ 1972 କରିବ। 5 ଜୁନ 1972। ତ ସଠିକ୍ ଉତ୍ତର କ'ଣ ହେବ? 1972 କରିଦେବ, ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଓଜୋନ ସ୍ତର ଆମକୁ ଡ୍ୟାସ୍ ଠାରୁ ରକ୍ଷା କରେ ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ ହେବ? ୟୁଭି ରେଜ୍, ଅତି ବାଇଗଣୀ ରଶ୍ମି ଠାରୁ ଏଇଟା ରକ୍ଷା କରିଥାଏ। ସୂର୍ଯ୍ୟ କିରଣର ଅତି ବାଇଗଣୀ ରଶ୍ମି ଠାରୁ ରକ୍ଷା କରେ ଓଜୋନ ସ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଫ୍ଲୋରାଇଡ୍ ପ୍ରଦୂଷଣ ମୁଖ୍ୟତଃ ପ୍ରଭାବ ପକାଇଥାଏ। ତ କେଉଁଥିରେ ପ୍ରଭାବ ପକାଇଥାଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ସଠିକ୍ ଉତ୍ତର କ'ଣ ହେବ? ଦାନ୍ତ କରିବ, ଟିଥ୍ କରିଦେବ, ସଠିକ୍ ଉତ୍ତର ହେଇଯିବ। ତାପରେ ପଚାରିଛି କ୍ୱେଶ୍ଚନ୍, ପରିବେଶ କେତୋଟି ସ୍ତର ଅଛି? ପରିବେଶର କେତୋଟି ଏମିତି ସ୍ତର ରହିଛି ବୋଲି ପଚାରିଛି। ତ ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର ଆମେ କ'ଣ କରିବା? ଏହାର ସଠିକ୍ ଉତ୍ତର ହେଉଛି ପାଞ୍ଚଟି ସ୍ତର କରିବ। କେତୋଟି ସ୍ତର? ପାଞ୍ଚଟି ସ୍ତର ରହିଛି। ତାହେଲେ ସେଗୁଡ଼ିକ କ'ଣ? ଜିଓସ୍ଫିୟର, ବାୟୋସ୍ଫିୟର, କ୍ରାୟୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର, ଏଗୁଡ଼ିକ ଅଟେ। ଠିକ୍ ଅଛି, ପାଞ୍ଚଟି ରହିଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁଟି ଏକ ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ବୋଲି ପଚାରିଛି। କେଉଁଟି ଅଟେ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ଯିବ ନ୍ୟାଚୁରାଲ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ କରିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କେଉଁ ବର୍ଷ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା ବୋଲି ପଚାରିଛି। ଏବେ ବର୍ତ୍ତମାନ ଆମେ କଲୁ, ବନ୍ୟଜନ୍ତୁ ସୁରକ୍ଷା ଆଇନ କେବେ ଆସିଥିଲା? ତାହେଲେ ସଠିକ୍ ଉତ୍ତର କ'ଣ କରିବ? 1972ରେ ହେଇଥିଲା, 1972। 1980ରେ କେଉଁ ଆଇନ ଆସିଥିଲା? ଜଙ୍ଗଲ ସଂରକ୍ଷଣ ଆଇନ ଆସିଥିଲା। 1982ରେ କେଉଁ ଆଇନ ଆସିଥିଲା? 1982ରେ ନାହିଁ, 1972ରେ ବନ୍ୟଜନ୍ତୁ ସୁରକ୍ଷା ଆଇନ, 1981ରେ ବାୟୁ ଆଇନ ଆସିଥିଲା, 1974ରେ ଜଳ ଆଇନ ଆସିଥିଲା। ଯେମିତି କ୍ୱେଶ୍ଚନ୍ ସେମିତି ବି ଉତ୍ତର କରିବେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ଆମର ବନ୍ୟଜନ୍ତୁ ସୁରକ୍ଷା ଆଇନ ପଚାରିଛି, ତ 1972, 1972 ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ପରିସଂସ୍ଥାରେ କେତେ ଗୋଟି ଉପାଦାନ ଅଛି ବୋଲି ପଚାରିଛି। ଆମର ପରିସଂସ୍ଥାରେ କେତୋଟି ଉପାଦାନ ରହିଛି? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଦୁଇଟି ରହିଛି ଆମର। କେତେ ରହିଛି? ଦୁଇଟି। ଗୋଟେ ବାୟୋଟିକ୍, ଜୈବ, ଆଉ ଗୋଟେ ଅଜୈବ। ବାୟୋଟିକ୍, ଏ ବାୟୋଟିକ୍।
ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ କୁ କରିବ, ଦୁଇଟି ରହିଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଆମକୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଦେଖନ୍ତୁ, ସାଇଲେଣ୍ଟ ଭ୍ୟାଲି କେଉଁ ରାଜ୍ୟରେ ଅବସ୍ଥିତ ବୋଲି ପଚାରିଛି। ସାଇଲେଣ୍ଟ ଭ୍ୟାଲି କେଉଁ ରାଜ୍ୟରେ ଅବସ୍ଥିତ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କେରଳ କରିବ। ସଠିକ୍ ଉତ୍ତର କେରଳ ହେଉଛି ଏହାର ସଠିକ୍ ଉତ୍ତର। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ ପଚାରିଛି? ସାଇଲେଣ୍ଟ ଭ୍ୟାଲି ଆମେ କରିସାରିଛୁ। ଏବେ ଡ୍ୟାସ୍ ହେଉଛି ଶବ୍ଦ ମାପର ଏକ ଯନ୍ତ୍ର। ଦେଖନ୍ତୁ, ଶବ୍ଦକୁ ମାପିବା ପାଇଁ କେଉଁ ଯନ୍ତ୍ର ରହିଛି? ଡେସିବଲ ରହିଛି। ତ ଡେସିବଲ କରିବ ସଠିକ୍ ଉତ୍ତର, ଡେସିବଲ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ଅଟେ ବୋଲି ପଚାରିଛି। କେଉଁଟି ଅଟେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? କୋଇଲା। କ'ଣ କରିବ? କୋଇଲା ହେଉଛି ଏହାର ସଠିକ୍ ଉତ୍ତର, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ ଡ୍ୟାସ୍ ଏକ, ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାରେ ନୂଆ ଜନ୍ମ ନେଉଥିବା ଜୀବମାନଙ୍କର ସଂଖ୍ୟାକୁ କ'ଣ କୁହାଯାଏ? ନୂଆ ଜନ୍ମ ନେଉଥିବା ଜୀବମାନଙ୍କର ସଂଖ୍ୟାକୁ କ'ଣ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଜୀବ ସଂଖ୍ୟାରେ ନୂଆ ଜନ୍ମ ନେଉଥିବା ଜୀବମାନଙ୍କର ସଂଖ୍ୟାକୁ କ'ଣ କୁହାଯାଏ? ନାଟାଲିଟି ବୋଲି କୁହାଯାଏ, ଜନ୍ମ ହାର ବୋଲି କୁହାଯାଏ। ଜନ୍ମ ନେଉଛନ୍ତି ତ ଜନ୍ମ ହାର ବୋଲି କୁହାଯାଏ। ଆଉ ଜନ୍ମ ହାରକୁ ଜନସଂଖ୍ୟାରେ କ'ଣ କୁହାଯାଏ? ନାଟାଲିଟି ବୋଲି କୁହାଯାଇଥାଏ, ମନେ ରଖିବ। ତ ସଠିକ୍ ଉତ୍ତର ହେଇଯିବ ନାଟାଲିଟି, ଜନ୍ମ ହାର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ କେଉଁଟି ମୃତ୍ତିକା ପ୍ରଦୂଷଣର କାରଣ ନୁହେଁ ବୋଲି ପଚାରିଛି। କେଉଁଟି କାରଣ ନୁହେଁ? ତ ଅପସନ୍ ଚାରୋଟିକୁ ଦେଖିବ, କେଉଁଟି ନୁହେଁ ପଚାରିଛି। ତ ସଠିକ୍ ଉତ୍ତର ହେଇଯିବ ଆମର ଭାରୀ ଧାତୁ କରିବ। ସଠିକ୍ ଉତ୍ତର ଭାରୀ ଧାତୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ବ୍ୟବହାର କରେ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଫଟୋସିନ୍ଥେସିସ୍ କରିବ, ଆଲୋକ ଶ୍ଳେଷଣ କରିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଅଣସଂକ୍ରାମକ ରୋଗ ବୋଲି ପଚାରିଛି। କେଉଁଟି ଅଣସଂକ୍ରାମକ ରୋଗ ବୋଲି ଆମକୁ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ହୃଦ ରୋଗ କରିବ। କ'ଣ କରିବ? ହୃଦ ରୋଗ, ହୃଦ ରୋଗ ହେଇଯିବ। ଠିକ୍ ଅଛି, ହୃଦ ରୋଗ। ତାପରେ ପଚାରିଛି ଯେ ପୁଷ୍କରିଣୀ ପରିସଂସ୍ଥାରେ ଜୈବଭାର ପିରାମିଡ କେଉଁ ଆକାରରେ ହୋଇଥାଏ ବୋଲି ପଚାରିଛି। ଠିକ୍ ଅଛି, ପୁଷ୍କରିଣୀ ପରିସଂସ୍ଥାରେ ଜୈବଭାର ପିରାମିଡ କେଉଁ ଆକାରରେ ହୋଇଥାଏ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଇନଭର୍ଟେଡ୍, ବିପରୀତ କରିବ। କ'ଣ କରିବ? ବିପରୀତ କରିବ। ତାପରେ ପଚାରିଛି ଯେ ପ୍ଲେଗ ଏକ ପ୍ରକାର କେଉଁ ରୋଗ ବୋଲି ପଚାରିଛି। ପ୍ଲେଗ ଗୋଟିଏ ପ୍ରକାର କେଉଁ ରୋଗ ଅଟେ? ଏଇଟା କମ୍ୟୁନିକେବଲ ରୋଗ ଅଟେ, ମାନେ ସଂକ୍ରାମକ ରୋଗ ଅଟେ, ସଂକ୍ରାମକ ରୋଗ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପଚାରିଛି ଯେ ଖାଦ୍ୟ ଶୃଙ୍ଖଳର ସଂଯୋଜନିତ ଜଟିଳତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଖାଦ୍ୟ ଜାଲି ବୋଲି କୁହାଯାଏ, ଫୁଡ ୱେବ୍ କରିବ। କ୍ୱେଶ୍ଚନରେ ହିଁ ଉତ୍ତର ରହିଛି। ଖାଦ୍ୟ ଶୃଙ୍ଖଳର ସଂଯୋଜନିତ ଜଟିଳତାକୁ କ'ଣ କୁହାଯାଏ? ଖାଦ୍ୟ ଜାଲି ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପଚାରିଛି ଆମକୁ ଯେ କେଉଁ ବର୍ଷ ପରିବେଶ ସୁରକ୍ଷା ଆଇନ ପ୍ରଣୟନ ହୋଇଥିଲା? ଏବେ ଆମେ କରିସାରିଛୁ। କେଉଁ ବର୍ଷ ହୋଇଥିଲା? 1986 ମସିହାରେ ହୋଇଥିଲା, 1986। ବାୟୁ ଆଇନ କେବେ ଆସିଥିଲା, ଏ ସମ୍ପର୍କରେ ବି କରିସାରିଛୁ। ତ ଏହାର ସଠିକ ଉତ୍ତର କ'ଣ କରିବ? 1986 କରିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କିଏ ପରିବେଶୀୟ ପିରାମିଡ ଶବ୍ଦର ପ୍ରବର୍ତ୍ତନ କରିଥିଲେ ବୋଲି ପଚାରିଛି। ପରିବେଶୀୟ ପିରାମିଡ ଶବ୍ଦର କିଏ ପ୍ରବର୍ତ୍ତନ କରିଥିଲେ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବ? ଚାର୍ଲସ ଏଲ୍ଟନ କରିବ। କ'ଣ କରିବ? ଚାର୍ଲସ ଏଲ୍ଟନ ହେଉଛି ଏହାର ସଠିକ ଉତ୍ତର। ତାପରେ ଜଳ ପ୍ରଦୂଷଣ ହେଲେ କ'ଣ ହୋଇଥାଏ ବୋଲି ପଚାରିଛି। ଜଳ ପ୍ରଦୂଷଣ ହେଲେ କ'ଣ ହୋଇଥାଏ? ତାହେଲେ ସଠିକ ଉତ୍ତର କ'ଣ କରିବ? ସୁପୋଷକ କରିବ। କ'ଣ କରିବ? ୟୁଟ୍ରୋଫିକେସନ କରିଦେବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯେଉଁ ଦେଖନ୍ତୁ, କ୍ୱେଶ୍ଚନ କ'ଣ ପଚାରିଛି? କେଉଁ ପରିବେଶବିତ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ ବୋଲି ପଚାରିଛି। କେଉଁ ପରିବେଶବିତ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ ବୋଲି ପଚାରିଛି। କେଉଁ ପରିବେଶବିତ? ତାହେଲେ ସଠିକ ଉତ୍ତର କ'ଣ କରିବ? ଏ ଜି ଟଲଷ୍ଟୟ କରିବ। କ'ଣ କରିବ? ଏ ଜି ଟଲଷ୍ଟୟ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱଭୋଜୀର ଉଦାହରଣ ବୋଲି ପଚାରିଛି। ଯିଏ ନିଜ ଖାଦ୍ୟକୁ ନିଜେ ତିଆରି କରେ ନା, ତାକୁ ସ୍ୱଭୋଜୀ ବୋଲି କୁହାଯାଏ। ତାହେଲେ ସଠିକ ଉତ୍ତର କ'ଣ ହେବ?
ସବୁଜ ଉଦ୍ଭିଦ ଗୁଡ଼ିକ ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ତ ଏଇଟା କରିବ ସଠିକ ଉତ୍ତର। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ପୃଥିବୀରେ ଶତକଡ଼ା କେତେ ଭାଗ ଲୁଣି ଜଳ ଅଛି ବୋଲି ପଚାରିଛି। ଲୁଣି ଭାଗ 97% ରହିଛି। ଠିକ୍ ଅଛି। ଆଉ ଫ୍ରେଶ୍ ୱାଟର କେତେ ରହିଛି ଆମର? ମଧୁର ଜଳ କେତେ ରହିଛି ପୃଥିବୀରେ? ଯଦି ଆମକୁ କ୍ୱେଶ୍ଚନ୍ ଦେବ, ତାହେଲେ କ'ଣ କରିବ? 3%, ଲେସ୍ ଦେନ୍ 3% କରିବ। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ'ଣ ପଚାରିଛି? ଏହାର ସଠିକ ଉତ୍ତର ହେଇଯିବ 97%। ପଚାରିଛି କ୍ୱେଶ୍ଚନ୍ ଯେ ଚିପକୋ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା ବୋଲି ପଚାରିଛି। ଚିପକୋ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ଆମର ଚିପକୋ ଆନ୍ଦୋଳନ? ତାହେଲେ ସଠିକ ଉତ୍ତର କ'ଣ କରିବ? 1973 କରିବ। 1973 ମସିହାରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ଏକକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ବାସ କରୁଥିବା କୌଣସି ଜାତିର ଜୀବମାନଙ୍କର ସଂଖ୍ୟାକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବ? ପପୁଲେସନ୍ ଡେନ୍ସିଟି ବୋଲି କୁହାଯାଏ, ଜନସଂଖ୍ୟା ଘନତ୍ୱ ବୋଲି କୁହାଯାଏ। କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରିବ। ଏକକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ବାସ କରୁଥିବା କୌଣସି ଜାତିର ଜୀବମାନଙ୍କର ସଂଖ୍ୟାକୁ ଜନସଂଖ୍ୟା ଘନତ୍ୱ ବୋଲି କୁହାଯାଏ, ପପୁଲେସନ୍ ଡେନ୍ସିଟି ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମନୁଷ୍ୟକୃତ ବିପର୍ଯ୍ୟୟ ବୋଲି ପଚାରିଛି। ମନୁଷ୍ୟକୃତ ବିପର୍ଯ୍ୟୟ କେଉଁଟି ଅଟେ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ କରିବ? ଆଣବିକ ଦୁର୍ଘଟଣା କରିବ। କ'ଣ କରିବ? ଆଣବିକ ଦୁର୍ଘଟଣା। ତାପରେ ପଚାରିଛି ଯେ ବନ୍ୟ ଜୀବମାନଙ୍କୁ ସେମାନଙ୍କର ପ୍ରାକୃତିକ ବାସସ୍ଥଳୀରେ ସୁରକ୍ଷିତ ରଖିବାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ କ'ଣ କୁହାଯିବ? ବନ୍ୟ ଜୀବମାନଙ୍କୁ ସେମାନଙ୍କର ପ୍ରାକୃତିକ ବାସସ୍ଥଳୀରେ ସୁରକ୍ଷିତ ରଖିବାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା? ଇନସିଟୁ ବୋଲି କହିବା। କ'ଣ କହିବା? ଇନସିଟୁ ବୋଲି କହିବା। ସ୍ୱପରିବେଶୀୟ ସଂରକ୍ଷଣ। ଗୋଟେ ହେଉଛି ଇନସିଟୁ, ଆଉ ଗୋଟେ ଏକ୍ସିଟୁ ରହିଛି, ଯେଉଁଟାକି ବାହାରେ, ଏଇଟା ବାହ୍ୟ ପରିବେଶୀୟ ସଂରକ୍ଷଣ। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଅଶ୍ମମଣ୍ଡଳର ଆଭ୍ୟନ୍ତରୀଣ ସ୍ତର ହେଉଛି ଡ୍ୟାସ୍ ବୋଲି ପଚାରିଛି। ଅଶ୍ମମଣ୍ଡଳ ଲିଥୋସ୍ଫିୟରର ଆଭ୍ୟନ୍ତରୀଣ ମାନେ ଭିତରର କେଉଁ ସ୍ତର ରହିଛି? ଲିଥୋସ୍ଫିୟର ଉପରେ ରହିଛି, ତା ତଳ ପଟେ କ'ଣ ରହିଛି ବୋଲି ପଚାରିଛି ଆମକୁ। କେଉଁ ସ୍ତରଟି ରହିଛି ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ମାଣ୍ଟାଲ କରିବ। କ'ଣ କରିବ? ମାଣ୍ଟାଲ ହେଇଯିବ ଏହାର ସଠିକ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କ'ଣ ପଚାରିଛି? ପରିବେଶୀୟ ପିରାମିଡ କେତେ ପ୍ରକାରର ବୋଲି ପଚାରିଛି। ପରିବେଶ ପିରାମିଡ କେତେ ପ୍ରକାର ରହିଛି? ତିନି ପ୍ରକାର ରହିଛି। କେତେ ପ୍ରକାର? ତିନି ପ୍ରକାର ରହିଛି। ତାପରେ ପଚାରିଛି, ପ୍ରତିବର୍ଷ କେଉଁ ଦିନରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି ବୋଲି ପଚାରିଛି। ବିଶ୍ୱ ପରିବେଶ ଦିବସ ପ୍ରତ୍ୟେକ ବର୍ଷ ଜୁନ୍ ମାସ 5 ତାରିଖ ଦିନ କରାଯାଏ। ଜୁନ୍ ମାସ 5 ତାରିଖ ଦିନ କରାଯାଇଥାଏ। ଅପସନ୍ ନମ୍ବର ଏ ହେଇଯିବ ସଠିକ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ପରିବେଶର କେଉଁ ଉପାଦାନକୁ ଅଶ୍ମମଣ୍ଡଳ ସହିତ ଜଡ଼ିତ ବୋଲି ପଚାରିଛି। ତ ତାହେଲେ ସଠିକ ଉତ୍ତର କ'ଣ କରିବ? ଜଳ କରିଦେବ ସଠିକ ଉତ୍ତର। କ'ଣ କରିବ? ୱାଟର। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ପରିବେଶର କେଉଁ ଉପାଦାନ ଅଶ୍ମମଣ୍ଡଳ ସହିତ ଜଡ଼ିତ? ତ ସଠିକ ଉତ୍ତର କ'ଣ କରିବ? ଜଳ କରିବ, ଜଳ, ୱାଟର। ତାପରେ ପଚାରିଛି, ପରିସଂସ୍ଥାରେ ଶକ୍ତିର ମୁଖ୍ୟ ଉତ୍ସ ଡ୍ୟାସ୍ ଅଟେ ବୋଲି ପଚାରିଛି। ଶକ୍ତିର ମୁଖ୍ୟ ଉତ୍ସ କ'ଣ ଅଟେ? ସୂର୍ଯ୍ୟ କରିବ, ସନ୍। ଠିକ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଡ୍ୟାସ୍ ପୁସ୍ତକରେ ଶଙ୍କାକୁଲ ପ୍ରଜାତିର ଜୀବମାନଙ୍କର ତାଲିକା ଲିପିବଦ୍ଧ ହୋଇଅଛି ବୋଲି ପଚାରିଛି। ତାହେଲେ ଏହାର ସଠିକ ଉତ୍ତର ଆମେ କ'ଣ କହିବା? Red data. କ'ଣ କହିବ? ନାଲି ତଥ୍ୟ। ରେଡ୍ ଡାଟା ଏଇ ପୁସ୍ତକରେ ଶଙ୍କାକୁଲ ପ୍ରଜାତିର ଜୀବମାନଙ୍କର ତାଲିକା ଲିପିବଦ୍ଧ ହୋଇକି ରହିଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ପଚାରିଛି ଯେ କେଉଁଟି ଭାରତର ସବୁଠାରୁ ବଡ଼ ଜଙ୍ଗଲ ସଂରକ୍ଷଣ ଆନ୍ଦୋଳନ ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଚିପକୋ ଆନ୍ଦୋଳନ କରିବ। କ'ଣ କରିବ? ଚିପକୋ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଚିପକୋ ମୁଭମେଣ୍ଟ ହେଇଯିବ ସଠିକ ଉତ୍ତର। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ କେଉଁ ପ୍ରକାରର ପ୍ରଜାତି ଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଦୃଶ୍ୟମାନ ହୋଇଥାନ୍ତି ବୋଲି ପଚାରିଛି। ତାହେଲେ ଆମେ ଏହା ସଠିକ ଉତ୍ତର କ'ଣ କରିବା? ସଠିକ ଉତ୍ତର ହେଇଯିବ ଏଣ୍ଡେମିକ୍ କରିବା, ସ୍ଥାନୀୟ କହିଦେବା, ସଠିକ ଉତ୍ତର ହେଇଯିବ। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ଅବସ୍ଥିତ ବୋଲି ପଚାରିଛି। ଓଜୋନ କେଉଁଠାରେ ରହିଛି? ଓଜୋନ ସ୍ତର ଟ୍ରୋପୋସ୍ଫିୟର, ଆମେ ଯେଉଁଠାରେ ଚଲାବୁଲା କରୁଛୁ ଟ୍ରୋପୋସ୍ଫିୟର। ତାପରେ ଷ୍ଟ୍ରାଟୋସ୍ଫିୟର ରହିଛି। ଏ ଷ୍ଟ୍ରାଟୋସ୍ଫିୟର 2 ନମ୍ବର ସ୍ତର ଅଟେ। ତ ଏଥିରେ କ'ଣ ରହିଛି ନା ଓଜୋନ ସ୍ତର ଗୁଡ଼ିକ ରହିଛି। ତ ସଠିକ ଉତ୍ତର କ'ଣ ହେଇଯିବ?
ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର, ଷ୍ଟ୍ରାଟୋସ୍ଫିୟର। ଠିକ୍ ଅଛି। ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାର ଉପର ପଟେ ଏକ୍ସୋସ୍ଫିୟର ରହିଛି। ଆମର ବାୟୁମଣ୍ଡଳର କେତୋଟି ସ୍ତର ରହିଛି? ପାଞ୍ଚଟି ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସେକେଣ୍ଡାରୀ ବାୟୁ ପ୍ରଦୂଷକ ବୋଲି କୁହାଯାଏ ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଆମେ ସଠିକ୍ ଉତ୍ତର କ'ଣ କରିବା? ଓଜୋନ କରିବା। କ'ଣ କରିବା? ଓଜୋନ ହେଉଛି ସେକେଣ୍ଡାରୀ ଏୟାର ପଲ୍ୟୁଟାଣ୍ଟ, ସେକେଣ୍ଡାରୀ ବାୟୁ ପ୍ରଦୂଷକ ଅଟେ ଓଜୋନ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଆଣବିକ ଶକ୍ତି ଉପାଦାନ କରିବା ପାଇଁ କେଉଁ ପଦାର୍ଥକୁ ବ୍ୟବହାର କରାଯାଏ ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ ଦିଆଯିବ, ତାହେଲେ ଆମେ ସଠିକ୍ ଉତ୍ତର କ'ଣ କରିବା? ସଠିକ୍ ଉତ୍ତର କ'ଣ କରିବା? ୟୁରାନିୟମ କରିବା। କ'ଣ କରିବା? ୟୁରାନିୟମ। ତାପରେ କେତେ ପ୍ରକାରର ବୟସ ପିରାମିଡ ଅଛି ବୋଲି ପଚାରିଛି। ବୟସ ପିରାମିଡ କେତେ ପ୍ରକାର ଅଛି? ତିନି ପ୍ରକାର ରହିଛି। ତିନି କହିଦେବ। କ'ଣ କରିବ? ତିନି ପ୍ରକାର ରହିଛି। ତାପରେ ଏକକ ଜୀବର ସେମାନଙ୍କର ପରିବେଶ ସହ ଅଧ୍ୟୟନକୁ କ'ଣ କୁହାଯାଏ ବୋଲି ପଚାରିଛି। ଏକକ ଜୀବର, ଏକକ ବୋଲି ପଚାରିଛି, ମାନେ ଗୋଟିଏ ଜୀବର ପରିବେଶ ସହ ଅଧ୍ୟୟନକୁ କ'ଣ କୁହାଯାଏ? ତାହେଲେ ଆମେ କ'ଣ କରିବା? ଅଟୋ ଇକୋଲୋଜି ବୋଲି କହିବା। କ'ଣ କହିବା? ଅଟୋ ଇକୋଲୋଜି। କ'ଣ କହିବା? ଅଟୋ ଇକୋଲୋଜି ବୋଲି କହିବା, ବ୍ୟଷ୍ଟି ପରିବେଶିକା। କିନ୍ତୁ ଏକକ ଜୀବଗୋଷ୍ଠୀର ପରିବେଶ ସହ ଅଧ୍ୟୟନକୁ କ'ଣ କୁହାଯାଏ? ସିନ୍ ଇକୋଲୋଜି ବୋଲି କୁହାଯାଏ। ସିନ୍ ଇକୋଲୋଜି ବା ସମଷ୍ଟି ପରିବେଶିକା ବୋଲି କୁହାଯାଏ। ତ ଏହାର ସଠିକ ଉତ୍ତର କ'ଣ ହେବ? ଏଇଟା ଏକକ ଜୀବର ବୋଲି ପଚାରିଛି, ତ ସଠିକ ଉତ୍ତର ହେଇଯିବ ଅଟୋ ଇକୋଲୋଜି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ, ତାପରେ କେଉଁ ବର୍ଷ ସୁନାମି ହୋଇଥିଲା ବୋଲି ପଚାରେ। ସୁନାମି କେଉଁ ବର୍ଷ ହୋଇଥିଲା? 2004 ମସିହାରେ ହୋଇଥିଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁ ବାଷ୍ପଟି ଓଜୋନ ସ୍ତର ହ୍ରାସ ପାଇଁ ମୁଖ୍ୟତଃ ଦାୟୀ ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? CFC gas କରିବ। କାର୍ବନ, CFC ମାନେ କ୍ଲୋରୋଫ୍ଲୋରୋକାର୍ବନ। କ'ଣ କରିବ? କ୍ଲୋରୋଫ୍ଲୋରୋକାର୍ବନ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ବାଷ୍ପଟି ଓଜୋନ ସ୍ତର ହ୍ରାସ ପାଇଁ ଦାୟୀ ଅଟେ। ତାପରେ ଆମକୁ ପଚାରିଛି କ୍ୱେଶ୍ଚନ ଯେ ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ ବୋଲି ପଚାରିଛି। ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା କରିବ। କ'ଣ କରିବ? ସୁନ୍ଦରଲାଲ ବହୁଗୁଣା। ତାପରେ ଆମକୁ ପଚାରିଛି ଯେ ଏକକ ସମୟରେ ଏକ ସ୍ଥାନରେ ବାସ କରୁଥିବା ସମାନ ପ୍ରଜାତିର ଜୀବ ସଂଖ୍ୟାର ସମଷ୍ଟିକୁ କ'ଣ କୁହାଯାଏ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ କରିବ? କମ୍ୟୁନିଟି ବୋଲି କରିବ, ସମାଜ। କ'ଣ କରିବ? ସମାଜ। ତାପରେ ପଚାରିଛି, ଜଳରେ ଡ୍ୟାସ୍ ପ୍ରଦୂଷଣ ହେତୁ ମିନାମାତା ରୋଗ ହୋଇଥାଏ ବୋଲି ପଚାରିଛି। ମିନାମାତା ରୋଗ ହୋଇଥାଏ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବ? ମର୍କ୍ୟୁରୀ କରିବ। କ'ଣ କରିବ? ମର୍କ୍ୟୁରୀ। ତାପରେ ଆମକୁ କ'ଣ ପଚାରିବା ପାଇଁ ଚାହୁଁଛି? ପରିବେଶର ସଜୀବ ଆଉ ନିର୍ଜୀବ ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ପ୍ରକ୍ରିୟାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ କ'ଣ କୁହାଯାଏ? ଇକୋସିଷ୍ଟମ ବୋଲି କୁହାଯାଏ। କ'ଣ କୁହାଯାଏ? ପରିସଂସ୍ଥା ବୋଲି କୁହାଯାଇଥାଏ। ତ ପରିସଂସ୍ଥା କାହାକୁ କୁହାଯାଏ, ମନେ ରଖିଥିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମକୁ ଆଉ କ'ଣ ପଚାରିବା ପାଇଁ ଚାହୁଁଛି? କେଉଁ ବାଷ୍ପଟି ଭୂମଣ୍ଡଳୀୟ ତାପମାତ୍ରା ବୃଦ୍ଧି ପାଇଁ ମୁଖ୍ୟତଃ ଦାୟୀ ବୋଲି ପଚାରିଛି। ତାହେଲେ ଏହାର ସଠିକ ଉତ୍ତର କ'ଣ କରିବ? କାର୍ବନ ଡାଇଅକ୍ସାଇଡ୍ କରିବ, ଅଙ୍ଗାରକାମ୍ଳ। ଏଇ ଅଙ୍ଗାରକାମ୍ଳ ବାଷ୍ପଟି ଭୂମଣ୍ଡଳୀୟ ତାପମାତ୍ରା ବୃଦ୍ଧି ପାଇଁ ଏଇଟା ମୁଖ୍ୟତଃ ଦାୟୀ ଅଟେ। ତ ଏତିକି ଥିଲା କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏନଭାରମେଣ୍ଟାଲ ଷ୍ଟଡିଜ୍ର HSC 1 ଯେଉଁ ରହିଛି ଆମର। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନ, ଏଇଟା ବହୁତ ହିଁ ବଡ଼ ଭୁଲ ତୁମମାନଙ୍କର। ତ ଜଏନ୍ ହେଇନ, ଏବେଠାରୁ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ମିଳିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.